କଳିଙ୍ଗ ସମାଚାର।
ସମ୍ବଲପୁର ସହର ଧନୁପାଲି ଥାନା ସମ୍ମୁଖ ଭୂତାପଡ଼ା ମା ମଙ୍ଗଳା ମନ୍ଦିର ଦାନ ହୁଣ୍ଡିରୁ ଚୋରି ହୋଇଥିବା ଜଣାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ଦାନ ହୁଣ୍ଡିରୁ ନଗଦ ଅର୍ଥରାଶି ସହ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ମହେଶ୍ୱର ପଣ୍ଡା ଅଭିଯୋଗ କରିଛନ୍ତି।
ସକାଳୁ ସକାଳୁ ମୋ ବାହାର ପଟରୁ ମୋତେ ଲକ୍ କରାହେଇଥିଲା। ମୁଁ ପ୍ରଶାନ୍ତ ବାବୁକୁ ଫୋନ୍ କଲି, ପ୍ରଶାନ୍ତ ବାବୁ ଆସିଲେ, ମୁଁ ଲକ୍ ଖୋଲିଲେ, ମୁଁ ପଦାକୁ ବାହାରିଲି। ଆମେ ଦେଖିଲା ବେଳକୁ ମନ୍ଦିର ତାଲା କାଟିକିନି, ହୁଣ୍ଡିକି କାଟିକିନି ମୋ ପଇସା ନେଇ ଚୋରି କରି ପଳେଇ ଯାଇଛନ୍ତି। 2 ବର୍ଷର ହୁଣ୍ଡି ଆମ ଦୁର୍ଗା ପୂଜାକୁ କମିଟି ବସିଥାନ୍ତା, ଖୋଲା ହେଇଥାନ୍ତା।
ତେବେ ଘଟଣା ସମ୍ପର୍କରେ ପୂଜକ ଶ୍ରୀ ପଣ୍ଡା ଧନୁପାଲି ଥାନାକୁ ସୂଚନା ଦେବାରୁ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିଗତ 2 ବର୍ଷ ଧରି ହୁଣ୍ଡି ଖୋଲା ଯାଇନଥିବା ବେଳେ ଲକ୍ଷାଧିକ ଟଙ୍କା ସହ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ପୂଜକ ମହେଶ୍ୱର ପଣ୍ଡା ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।